ବତର ହେଇଯିବ ଖତ। ଗଛା ଦେଇନେବୁ କି? ତୋରା ଗଛ ଉଠି ଯିବା ଯେ ଆଠେ ଡେଙ୍ଗ ଲେଖା। ହେଲା ଏରିଆ ଥି ନା ଅଛି ପରବ ମୋର। ହରି ଚାଷୀ ବୋଲେ କେନେ ଚିହ୍ନି ରେ? ଦେଖାବୁ ଏଥର ପ୍ରାଇଜ ପାଇମି। ତା ଖତ ଦେଖୁଛୁ, ଏକ ନମ୍ବର ଖତ ହେଇଛି। ଏକ ନମ୍ବର ଖତ ହେଇଛେ। ଇଥି ଗଛ ନେ ବଲଧର କାଁ କରୁ, ମତେ ହେତିଲେ ତ ସାର ଦିଆ ନାଇଁ ଲାଗେ। ଯା ତ ଦେଖ ପଚରିଆ ବୁଝା। ଏ ଯେନ୍ ପନିପରିବା ଯାହା ବାହାରୁଛି, ଲୋକ ଖାଇକରି ଖୁସି ହେଇଯାଉଛନ୍ ପରେ ବା। ସବୁ ତ ଫରେଇ ନେବୁ ଆର୍ ଦେଇ ନେବୁ ଗଛେ ପରେ କେତେ ଗଛ କାଁ ବୋ। ଲୋକ 60 ଟଙ୍କା ବିକୁଥିଲେ, ମୁଇଁ 30 ଟଙ୍କା ଦେଇ ନେସି। ହଁ, ମିର୍ଚା ଗଛ ବି ବଢ଼ିଗଲାନ। ଏତ୍କି ଅଧା ସରିଗଲାନ, ଆର୍ ଅଧା ଅଛେ। ସେ ବାସି ଟିକେ ବି ଆନ୍ ବେଲେ ଆଲେ ତ କାଁ କରବୁ କହ? କେତେ କରବୁ ଏକଲା କରି କରି କବାର୍? ମିର୍ଚା ଏଇଟା ଦେଖୁଛୁ, ସାର୍ ଉଷୋ ଟିକେ ଖତ ଟିକେ ନାଇଁ ଦେବୁ ବୋଲେ ଏଟା କେନ୍ତା କରି ହେବା? ଖାଲି ଖତେ ଖତେ ହେଲେ କେନ୍ ଜିନିଷ ହଉଛି ବୋଲଛୁ? ସାର୍ ବି ଟିକେ ଦେଲେ ଯେ। ଏକଲା କେତେ କାଣା କରବୁ ଇଟା? କଥା ହେଇବ।
ଏ ବାବୁ, ତ ଏ ହରି ଘର ଖେତ ଦେଖିଯିବ।
କାଁ କରିଛି?
ଇଟା ମୁଇଁ ଏଗ୍ରିକଲଚର ଅଫିସ ନଇଛେ।
ହଁ।
ଗୋଟେ ଏଟା ସର୍ଭେ ଆସି, ତାଙ୍କର ନାଁ ଅଛି ତ ଚାଷୀ ଦିନ।
ହଁ।
ତ ହେତେଲେ ଖେତ ଦେଖିଛୁ କା ବୋଲଛେ।
ଏଟା ତ ଠିକ ବାଟେ ଯାଉଛ।
ହଁ।
ଦେବଲି ଆଡ଼କେ ଯିବ, ଫଲସା ଗଛଟେ ପଡ଼ବା, ତାର ଆଗକେ ଚାଲ ଗଛଟେ ଅଛି।
ହଁ।
ମୋହର ଘରନୁ ତଲର କି।
ଏ ଆଗ ଚାର ପଡ଼ବା ଏ ଫଲସା।
ଫଲସା।
ହେନ୍ତା ତ ଫଲସା ନୁ ଭୁଇନି ଯିବାର ଅଛି।
ହଁ।
ଠିକ ଅଛି, ଠିକ ଅଛି।
ଶୁଣ ତ, ମୋର ବାପାର ନାଁ ଅଛି ବେଲ ଯାଅ ଏତି।
କେନ୍ ନାଇଁ ତୋର ବାପା ନା ମୁଇଁ ଜାଣିଛେ ଭେଲ।
ବୁଠି ସର୍ଦାର।
ତ ତୋର ଖୁସି। ଇ ଗାଁର ଭେଲ?
ହଁ, ଇ ଗାଁର।
ନାଇଁ ନ ଜି ହୋ।
ନା ନା ବେଲେ କ୍ୟା କରମା ଆସି।
ଯେ କେନକେ ଯାଉଛୁ ଜି ବାବୁ?
ମୋର୍ ବା ନିକେ ବାସି ନି ନଉଛେ।
ଚାଲ, ମତେ ବାଟ ଟିକେ ଦେଖେଇ ନେବ ବସ୍ ପଜା କାଏଁ?
ନାଇଁ ନାଇଁ ନାଇଁ, ମୋର୍ ବା ପିଟବା, ମୁଇଁ ଯାସି ବାସି ନି ନଉଛେ।
ଯା ସେ କାଁ କରମା ବାବୁ? ଆମେ ବି ଯାଏସୁ।
ଦେଖ ତ, ଏଇଟା କାମ ମାଖନ ବିହନ ଦେଲା ଯେ ସେ ଗୋସିଆ ଫୁଲ ନାଇଁ କି ଫଲ ନାଇଁ। ଇଟାର ମାଖନଟା କେନ ଫଲବା ବୋଲଛେ? ଫୁଲ ତ କିଛି ନା ଦିଶବା। ଫଲବା କି ନାଇଁ ଡାଉଟ ଲାଗଲାନ। ଏତେ ପେନ୍ ଯେ ଦେନି କେତେ ଉଷୋ ସାର ଦେଲି ନ, ହେବା କି ନାଇଁ ଯେ ମହା ମୁସ୍କିଲ ଏଇଟା। ଫଲତା ବାଲା ବିକା ବିକି କରି ପଇସା ଗୁଡ଼ା ହେବା ବୋଲଛେ। କାଁ କରୁ ପରେ ଅଲଗାଟା ଦେଖ, ମାଖନ ବେର ଗଲା। ମୋର୍ ଚାଷ କେନ୍ତା ନାଇଁ ହେବାର ବୋଲଛେ। ହରିଟା ଦେଖବୁ ଯା ତ ଯେତେବେଲେ ଦେଖବୁ ଜାଣ ବାହାରୁଛେ ନ। କାଁ କରୁଛୁ?
ବାପା ଗୋ।
ହଁ। ଇଟା ଗୁଟେ ଯେତେବେଲେ କାମ କରବା ଗଲେ ବାପା ଗୋ। ଆରେ ତତେ ବାସି ଆନବାର କହିଥିଲି, କାଁ କରୁଛୁ ରେ ତେବେ? ଯା ତ ଦେଖବୁ, ଉନ୍ହା ଲୋକର ଛୁଆ ମାନେ କେତେ କାମ କବାର କରୁଛନ୍ ଖାଲି।
ବାସି ଗଛରେ ଥି ନେଇଛେ।
ଖେଲୁ କି ନାଇଁ ଖେଲୁ ତୁଇ?
ଖେଇ ଯେ ମନେ ଗୁଡ଼ା ତ ଖେଇ ଯାହା ଆଗଲି ଯେତେ ଲାଗି ନେଇଛେ।
ହଁ, ହେନ୍ତା ତ ହେବା। ହେଥିର୍ ଲାଗି ତ ଏଡ଼େ ପେଟ୍ ହେବ ତୋର।
ତୁଇ ନା ଖା ତୁ ବେଲ ଯିବ ହେଡ଼କି ପେନ୍ କରୁଛୁ ତୁଇ।
ମୁଇଁ ଆଉ କାଣା ଖାଇମି? ସବୁ ତ ତୋର୍ ଲାଗି କରୁଛେ ରେ ଦାଦା, ଖଟୁଛେ ଦିନ ରାତ। ଏତୁ ତ ଘାଏ ଦେଖମା, କେଲେ ଆବୁ, ଇନୁ ଫାନମି ଘାଏ ତତେ।
ମୁଁ ଗା ବେଲ ଯୋଗ ବାପା ମତେ ଫାନବୁ।
ବାବୁ, ଗା ମାଙ୍ଗୁ କିଏ ଫାନସି? ବଲଦ ମାଙ୍ଗୁ ଫାନସନ୍। ହେଥିର୍ ଲାଗି କହୁଛେ, ଗାଏ ମାଙ୍ଗୁ କିଏ ଫାନସି? ଦେଖ ତ, ହେତେ ବି ନୁହେଁ ଜାନୁ ଯେ ଗାଏ କେନ୍ଟା ବଲଦ କେନ୍ଟା ଯେ। ପାଠ ସାଠ ଦେଲେ ପଢ଼ ବୋଲସି। ଦିନେ ଗଲା ସ୍କୁଲ ତ 2 ଦିନ ନା ଯିବାର୍। କାଣା ଜାନବୁ? ମୋର୍ ନାଁ ଦେଖବୁ ଯା, ଚାଷୀ ଉପରେ ତୋର ବୁଆର୍ ନାଁ ଉଡୁଛେ ଜାନିଛୁ କି ନି? ସ୍କୁଲରେ ନାଁ ଲିଖବେ ଏଥର ମୋର୍ ନାଁ। ଚାଷୀ ଥିବା କି ନି, ତଲେ ତୋର ବୁଆର୍ ନାଁ ଥିବା, ବୁଠି ସର୍ଦାର। ବୁଝଲୁ କି ନି? ବୁଝଲୁ କି ନି ବାବୁ? ଯେନ୍ ଦିନ ପ୍ରାଇଜ୍ ପେମି ଦେଖବୁ, ଏହା କପ୍ ଦେବେ, ଚାଷୀର ପହଲା ନାଁ ଦି ପେମି।
ଚାଷୀ ତ ଏକ ନମ୍ବର, ତ ଏକ ନମ୍ବର, 10 ନମ୍ବର ବି ତୋର ନାଁ ନେନ।
ମୋର୍ ନାଁ କେନ୍ତା ନାଇଁ ଥିତା ବୋ?
ନା ନବ, ହରିଣ ନା ଏକ ନମ୍ବର ଥି ଅଛେ, ହେଟା କି ପ୍ରାଇଜ୍ ଦଉଛ।
କିଏ କହଲା ତତେ?
ମୁଇଁ ତ ଦେଖି କରି ଆଇଛେ।
କେନେ ଦେଖଲୁ ତୁଇ?
ଚାଷୀ ଅଫିସରଟେ ଆଇଛେ।
କେନ୍ କେ ଆଇଛେ?
ହରିଗଡ଼ ବାଟେ ଠିଆ ହେଇଛେ। ଲିଷ୍ଟ ଦେଖିଲି ଯେ ତୋର ନା ଲାସା ବି ନା ଲେଖା ହେଇଛି।
କେନ୍ ଅଛି? ତାର ଖେତ ନୁ ଅଛି କେଁ?
ହଁ।
ଚାଲ ତ ଚାଲ ଦେଖବୁ, ଲିଷ୍ଟ ପହଲା ଥିଲେ ଦେଖବୁ।
ହଁ, ଚାଲ।
ଲଟା ହେଇଛେ, କାଁ କରବୁ, ଏଟା କଙ୍କଡ଼ ମନା ଯୋଗାମି ବୋଲଛେ ଯେ।
ହରି, ହରି,
କାଁ କରବୁ କହ।
ଓ ହରି।
କିଏ ମରିଗଲା? କିଏ ହ?
ହରି କାଏଁ?
ହଁ, ମୁଇଁ ହରିଆ। ହଁ।
ହଁ, ମୁଇଁ ଏଗ୍ରିକଲଚର ଅଫିସ ନଇଥିଲି।
ହଁ, ଜୁହାର ଆଜ୍ଞା।
ଜୁହାର ଜୁହାର।
ହଁ, ଜୁହାର। ହଁ।
ଚାଷ ବାସ ତୁମେ ଭଲ କରୁଛ ତ? ଏ ଏରିଆର ଚାଷୀମାନଙ୍କର ଭିତରେ ତୁମର ନାଁ ଅଛି।
ହଁ।
ତୁମେ ଏଗ୍ରିକଲଚର ଅଫିସ ନଇଥିଲି ଏଇଟା।
ହଁ।
ପଚରେ ଉଚରେ ତୁମକୁ।
ହଁ, କହ ଆଜ୍ଞା। କାଇଁ ପଚରାଲ ଆଜ୍ଞା?
ତ ତୁମର ପଚରେ ଉଚରେ ହୋ, ପଚରାତି କାହାକେ?
ହଁ, ପଚରେଇଛ।
ହଉ।
ହଁ, କାଣା ପଚରାବ?
ତୁମର ଚାଷ ବାସ କେନ୍ତା ହଉଛେ? ଚାଷ ବାସ ଭଲ ହିସାବେ ତୁମର ହଉଛେ ତ?
ହଁ। କେନ୍ କେ ଯାଉଛେ?
ଭଲ ହିସାବେ ଚାଷ ହଉଛେ ହୋ ତୁମର? କେନ୍ କେ ଯେତା?
ହଁ, ହେନ୍ତା ବୋଇଲ କାଁ?
ହଁ।
ହଁ, କହ।
ତ ତୁମର ସେ ଜହ୍ନି କେନ୍ତା ଅଛି?
ହଁ। ନନି ଗଲା ସାଲେ ତ ବଟାଲି ହୋ ନନି କେ।
ମାଗି କେତେ ନନି ନି ହୋ, ଜହ୍ନି।
ଜହ୍ନି ବୋଲଛ?
ହଁ।
ହଁ ଆଜ୍ଞା, ବଢିଆ ହେଇଛି ଆଜ୍ଞା।
ଲମ୍ ଲମ୍ ହେଇକରି ଫଲସି ତୁମରଟା ବନେ ହୋ।
ହଁ, ବଢିଆ ହେଇଛି ଆଜ୍ଞା।
ପୁରା ସବୁନୁ ତୁମରଟା ଭଲ ଅଛି ଏରିଆର ଚାଷୀମାନଙ୍କର ଭିତରୁ।
ହଁ। ହଁ।
ତାର ସେ ତୁମର ମୂଲା ମୂଲି?
ହଁ ଆଜ୍ଞା, ହେଟା କୁଲା ଆଣିଥିଲୁ କୁଲା ଆଜ୍ଞା, ଖେତକେ କାଁ କରମୁ କୁଲା ବେଲେ ଘରକେ ନେଇ ଯାଇଛୁ।
କେନ୍ କେ ମୂଲା ହୋ, ମୂଲା।
ମୂଲା ବୋଲଛ?
ହଁ।
ଓ, ଖାଇବାରଟା ତ?
ଏନ୍ ମାଟି ଭିତରେ।
ହଁ, ହେଟା ଜଗେଇଥିଲି ଆଜ୍ଞା, ଏସୁ ବିକଲି ଆଜ୍ଞା, ବନେ ଗୁଡ଼ା ବିକଲି।
ବନେ ଭଲ ହେଇଥିଲା ପରେ ତୁମର ମୂଲା।
ହଁ, ବଢିଆ ବଢିଆ ହେଇଥିଲା ଆଜ୍ଞା।
ତ ତୁମର ସେ ଭେଣ୍ଡି ଯେ?
ମେଢି କେନ ରଖି ପାରତି ହୋ?
ଭେରାଟା ଗୁଟେ କନିକି ହେଇଛି।
ଏଡ଼କି ଯେ ଏରିଆ ଦେଖ, ତୁନ୍ ଶାଗ ଜଗଉଛେଁ, ଧାନ କରୁଛେଁ, ମକା ଜଗଉଛେଁ, ଏତ୍କିଟେ ଫେର୍ ମୋର୍ ଗୁଡା ମାନେ ଛତି ଫୁଟୁଛେ, ଏତ୍କିଟେ କେନ।
ଗୁଟେ ବାବୁ। ଭେଣ୍ଡି ହୋ, ମେଢି ନେଇ, ଭେଣ୍ଡି।
ଭେଡ଼ି?
ହଁ।
ହଁ ଆଜ୍ଞା, ଏସୁର ଟିକେ କାଣା ହେଲା ଜାଣିଛ? ମୁଇଁ ଖାଲି ସେ ଖତ ଦେଇକିରି କରସି।
ତୁମର କେରଚେ ଭିଜିଥିଲା ତ ହେଥିଲାଗି।
ହଁ, ହେଇଥିବା ଆଜ୍ଞା।
ତ ଫର୍ଟିଲାଇଜର ଟିକେ ଦିଅ, ଉନ୍ନତ ମାନ ଚାଷ କର।
କର୍ମା ଆଜ୍ଞା।
ତୁମର ନମ୍ବର ୱାନ୍ ଚାଷୀ କି ଯିବା।
ଜୁଆନ ହେମି, ଜୁଆନ ତ ଅଛେ ଆଜ୍ଞା।
ନମ୍ବର ୱାନ୍ ଚାଷୀ କେ ଯିବା ହୋ, ନମ୍ବର ୱାନ୍ ଚାଷ କର।
ନମ୍ବର ୱାନ୍ ଚାଷ କର୍ମା।
ହଁ।
ହଁ, ଠିକ ଅଛି ଆଜ୍ଞା।
ନମ୍ବର ୱାନ୍ ଚାଷୀରେ ହେବ ତୁମର ଏରିଆ।
ହଁ।
ତ ଠିକ ଅଛି, ମୁଇଁ 2 ଦିନ ପରେ ଆଉଛେଁ।
ହଁ।
ମୋର୍ ନମ୍ବର ରଖିଥ, ଫୋନ୍ ଫୁନା କରବ କାଣା ଅସୁବିଧା ହେଲେ।
ସୁବିଧା ହେଲେ ଯିମୁ।
ଅସୁବିଧା ହେଲେ ଫୋନ୍ କରବ ହୋ, ମୋର୍ ନମ୍ବର ଲେଖ।
ଅସୁବିଧା ହେଲେ?
ହଁ।
ହଁ।
ମୋର୍ ନମ୍ବର ଲେଖବ।
ହଁ।
ଲେଖିକରି ଦେମି।
ହଁ, ଲେଖିନିଅ ତ ଆଜ୍ଞା, ମୁଇଁ ଟିକେ ନାଇଁ ଜାନେ କିନି।
ଦେଖ, ଲେଖୁଛେଁ।
ହୁଁ, ଲେଖିନିଅ।
0190।
ହଁ।
ଏଟା ମୋର୍ ନମ୍ବର ହେ।
ହଁ।
ଅସୁବିଧା ହେଲେ ଫୋନ୍ କରବ।
ହଁ।
କାଣା ଯଦି ଅସୁବିଧା ହେବା ତୁମର।
କାଁ ହିରୋ ବୋଇଲେ ଆଜ୍ଞା?
ଉଷୋ ଉଷା ପେନ୍ ପୁନା ଦେବାର୍ ଲାଗି ଫୋନ୍ କରବ ହୋ, ଅସୁବିଧା ହେଲେ ଦେଇଦିଅ ନାଇଁ ଜାନଲେ।
ହଁ, ୱାନ୍ ହେବା।
ଏଇଟା ଏ ହରି,
ହଁ, ହେବା।
ହଁ।
ଇଟା ଆନ କେଁ?
ଇଏ ହେ ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା। ଇ ମାନେ କହିଲେ ଆଜ୍ଞା
ଏ ବାବୁ, ତ ବାଟା ଭେଟିଥିଲି କାଇଁ ବୋ?
ହଁ।
ଶୁଣ ତ, ମୋର୍ ନାଁ ପରେ ଲିଷ୍ଟ ଦିନା ନା ଦେଖ ତ ଥିବା ହୋ ଆଜ୍ଞା, ଦେଖ ଲିଷ୍ଟ କେନ୍ତା, ମୋର୍ ନାଁ କେନ୍ତା ନା ଥିବା ହୋ ଇତାର ବୁଠି ସର୍ଦାର ଦେଖ।
ହଁ। କେନା କି? ହବି ତ ଗଲା। ଇ ଗାଁର କେ?
ଇ ଗାଁରେ ହୋ ଇତାର ନା କେନ୍ତା ହେବା ହୋ, ଇ ଗୁଟେ କେଡ଼େ ଚାଷୀ ଅଛି।
ତୁମର ନାଁ କେନ୍ତା ନା ଆସି ଶୁନ।
ହଁ।
ଇଟା କାଣା କି ଏରିଆରେ ଗୋଟେ ସର୍ଭେ ହେଇଛି।
ହଁ।
ସେ ସର୍ଭେ ହିସାବେ ଯିଏ ଭଲ ଚାଷ କରବା ତାକର ନାଁ ଆସି।
ହେନ୍ତା ମୋର୍ ନାଁକେ ଛାଡ଼ି ନେଇଛନ୍, ଦେଖୁଛୁ ରେ ବାବୁ।
ହଁ। ତୁମେ ବି ଭଲ ଚାଷ କର, ଭଲ ହିସାବେ ଚାଷ କର, ଚେଷ୍ଟା କର, ଗୋଟେ ସଫଳ ଚାଷୀ ହେଇପାରବ।
ହଁ ଆଜ୍ଞା, ଠିକ ଅଛି ଆଜ୍ଞା।
2 ଦିନ ପରେ ଆସିଲେ ତୁମର ନାଁ ବି ଦିନ ଥିବା ସର୍ଭେରେ।
ହେନ୍ତା ତ 2 ଦିନ ପରେ ଆସୁନ୍ ଆଜ୍ଞା, ମୋର୍ ଖେତ ଇଟା ତଲେ ଅଛି ଗୁଛା।
ହଁ। ହଁ। ସେ ହେ କାକେ ଏଲି ବାଟେ।
ହଁ। ହଁ, ହେଲା ଦେଖମା ଏ ବୋ, ଦେଖମା କିଏ ଆଗଲେ, ଚାଲ ଦେଖମା ତେହେର।
ଇ ଶୁନ ତ, ଓ ହରି, ହରି।
ହଁ ଆଜ୍ଞା, ତୁମେ ନୁହେଁ ତେଲ।
କେତେବେଲେ ଗଲି ତୁମକୁ ପରେ ଡାକି ଡାକି ଅଥା।
ହଁ, କହ ଆଜ୍ଞା।
ତୁମର ବୋରିଂ ବୁରିଂ I କୁଡ଼ିଛ କି ନି?
ଜାରିଂ ମୁଇଁ କେନ ଯାତି ଆଜ୍ଞା, ଛେଲ ମେଢି ଥିଲେ କେନ ବିକବାର ଲାଗି ଯାତି।
ବୋରିଂ ହୋ, ବୋରିଂ, ସରକାରୀ ବୋରିଂ।
ବୁରିଂ?
ହଁ।
ଦେଖ ତ, ଗଦ ଗଦ ହେଇକିରି ପାଏନ୍ ବାହାରୁଛି।
ବନେ ପେନ୍ ଦଉଛେ ତୁମରଟେ।
ହଁ ଆଜ୍ଞା।
ଓ କୁକା ଗୁଟେ ନଏ।
ଏଖେ ଗୁଟେ ଥି ତ ଆଜ୍ଞା, ଏକଲା ଲୋକ କେତେ ସମ୍ଭଳି ପାରମି?
ଗୁଟେ ଦିନ ଏତ୍କି ଚାଷ ମନେ କରି ନଉଛ ସେ ହୋ।
ହଁ ଆଜ୍ଞା। ହଁ, ଦେଖ ତ ଆଜ୍ଞା, ମୁଇଁ କରସି, ଆମର୍ ଘର ପାଖର ଜଣେ ଆନସି, ଇହାଦେ ହେଟା ମିର୍ଚା ମୁର୍ଚି ଟିକେ ରିଢଉଛି।
ହଁ। ହଁ। ଓହରା ଯେନ୍ତି କହୁଛନ୍ ଟା।
ହଁ, ଏକଲା କେନ କରିପାରମି ଆଜ୍ଞା ହେତ୍କି ଟେ?
ହେଟା ବି ତ ହେ।
ହଁ, ବୋଇଲେ ଏକଲା ମନୁଷ୍ୟ ଆଜ୍ଞା, ଟିକେ ଯାହା ପାରୁଛେ କରୁଛେ ନା, ବୁଝିଲ କେଁ?
ହୁଁ। କର କର, ଭଲ ହିସାବେ ଚାଷ କର।
ହଁ, କର୍ମା ଆଜ୍ଞା।
ଶୁଣଲ କେ, ଏନ୍ତା ହିସାବେ ଚାଷ କର ଯେ ପୁରା ଯେନ୍ତା ନମ୍ବର ୱାନ୍ ହେଇଯିବା।
ହଁ ଆଜ୍ଞା, ହଁ ହେବା ଆଜ୍ଞା। ହଁ।
ହଉଛେ, ଆମେ 2 ଦିନ ପରେ।
ହଁ, ଯ, 2 ଦିନ ପରେ ଆବ ଯ।
ହୁଁ।
ମୁଇଁ ପୁରା ଆଜ୍ଞା ସବୁଆଡ଼େ ଏଇଟା ସବୁ ଜିନିଷ ମୋର୍ ଯୋଗାଯୋଗି କରୁଛେଁ, ଯ। ମୋର୍ ନା ଲିଷ୍ଟ ନାଇଁ ଆବା କାଁ ଶଲା, ଏତ୍କି ଦିନ ମଇଦାନ ଖଟୁଛେଁ ମୁଇଁ, ଏତ୍କି କବାର୍ କରୁଛେଁ, ଏତ୍କି ତୁନ୍ ଶାଗ ଲୁକୁ ଖୋଉଛେଁ ପିଉଛେଁ। ହେଁ, ସବୁ ଆଶୀର୍ବାଦ ଭଗବାନଙ୍କର ଅଛେ, ଏତ୍କି ମେହନତ କରୁଛେ, ବେକାର ହେବା କେଁ?
କାଁ ହେଲା 4 ଦିନ ହେଲା ନା ଏଟା ବୁନିଛେଁ, ଯଦି ଗଛଟେ କି କିଛି ନାଇଁ ହେବାର୍ ତେଲ୍।
ପେନ୍ ଦେଇ ଦୁଆ କରି ସବୁ ସରିଲାନ, କାଁ ହେଲା ବୋଲଛେ ଏଇଟା? ମହା ମୁସ୍କିଲ ହେ। ଇଆଡ଼େ ଯେ ମତେ ହରିନୁ ଓ ଆଗକେ ବଡ଼ ଚାଷୀ ହେବାର ଅଛି, ହରିକେ ଟକ୍କର ଦେବାର ଅଛି। ନା ରହ, ଫୋନ୍ କରସି ସେ ଅଫିସରକେ ଟିକେ, ଏଟା ବୁଦ୍ଧି ବୁଦ୍ଧା ଟିକେ ବତାବା। ଖେପ ଏକ ନାଇଁ ପାରିଲା କେବେ ଖେପୁରେ ହରି ମନ ଏକ ଯିବା। ଏଟା ନମ୍ବର କେନ? ହଁ, ରିଙ୍ଗ ହଉଛି ରେ ବାବୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୁଇଁ ବୁଠି ସର୍ଦାର କହୁଥିଲି ଆଜ୍ଞା।
ହଁ, କହୁନ୍ ବୁଟି ସାର୍, ଚାଷୀ ତ?
ହଁ, ଯେନ୍ ସଫଲ୍ ଚାଷୀ କରବାର୍ ଲାଗି କହିଥିଲେ ଆଜ୍ଞା।
ହଁ, କେନ୍ତା ହେଲା ଚାଷ ବେ?
ହେଟା ପରେ ଆଜ୍ଞା ନାଇଁ କହ ତ, 4 ଦିନ ହେଇଗଲାନ ଆଜ୍ଞା ବୁନିଛେଁ।
ହଁ, ଗଜା ହେଲାନ?
କିଛି ନାଇଁ ହେବାର୍ ପରେ ଆଜ୍ଞା, ପେନ୍ ଦେଇକରି ଉଷୋ ସାର୍ ଯାଁ ଜାଣା ବୋଲ ସବୁ ଦେଇ ସାରିଲ, କିଛି ନାଇଁ ହେବାର୍ ଆଜ୍ଞା ତାର୍।
ସାର୍ ସୁରି ଦଉଛ କି ନା ଦେବାର ଜି?
ସବୁ ଦେଇଛେଁ ଆଜ୍ଞା, ତୁମେ 2 ଦିନେ ଦେଖି ଆମେ ବୋଲେ କେନ୍ତା ନାଇଁ ହେଲ?
କାଁ କରବ ପରେ, ଗୁଟେ ଅଲଗା ଏରିଆ କେ ଏଇଟା ଗୁଟେ ପଲେଇଥିଲି।
ଯେଟା କେନ୍ତା କରି ହେବା ଆଜ୍ଞା, ଦେଖି ଆସିବେ ତ ଟିକେ, ମୁଇଁ ମହା ବିପଦ ପଡ଼ିଗଲା ଆଜ୍ଞା।
ଯାଉଛେ, ମୁଇଁ କେଲକା ଯାଉଛେ।
ହଉ ଠିକ୍ ଅଛି, ଆସୁନ୍ ସିନା ଆଜ୍ଞା, ଟିକେ ଦେଖିନେବେ ଆଜ୍ଞା।
ପେନ୍ ପୁରା ଦଉଛ ତ ଭଲ କରି?
ସବୁ ଆଜ୍ଞା, ବହୁତ ଟଙ୍କାର ବିହନ ଆଜ୍ଞା, ବର୍ବାଦ ହେଇଯିମି ଆଜ୍ଞା ନହେଲେ ମୁଇଁ।
ହଁ, ହେବା ଯେ, ଚାଷ କାଣା ହେତା, ପେନ୍ ପୁରା ଦଉଛ ତ?
ଠିକ୍ ଅଛି, ଆସୁନ୍ ସିନା କାଲ୍ ଆଜ୍ଞା ଟିକେ ଜଲ୍ଦି।
ହଁ, ମୁଇଁ ପହଞ୍ଚୁଛେଁ, କାଲକା ମୁଇଁ ପହଞ୍ଚୁଛେଁ।
ହଁ, ହରିର ତଲର ଡୁଲି ମୋଟେ।
ହଁ, ଯେନ୍ ସେ ତୁମର ବାବୁକେ ଭେଟିଥିଲି ବାଟେ ତ?
ହଁ, ଆସିବେ ଟିକେ।
ହଁ।
ହଁ, ଠିକ୍ ଅଛି ଆଜ୍ଞା, ଜୁହାର ଆଜ୍ଞା, ରହିଲି।
ହଁ, ଜୁହାର, ଜୁହାର, ହଁ।
କାଲ୍ ଆସୁନ୍ ତ ଆଜ୍ଞା, ଟିକେ ଦେଖେଇ ବଲମା ଭଲ୍ କାଣା ଭୁଲ ହେଇଥିବା ଔଷଧ କଷା। ଠିକ୍ ଅଛେ, କାଲ୍ ହଉ ଦେଖମା, ଆସୁନ୍। ଟିକେ ଦେଖମା ଏଇଠି ହେଲେନ। ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର, ନମସ୍କାର।
ହଁ ଆଜ୍ଞା, ଆସୁନ୍ ଆସୁନ୍, ଇନୁ ଏ ଗାଡ଼ି ଥିନୁନ୍ ତ ଆସୁନ୍।
ହଁ, ଏଇଟା ପରେ ସେ
କାଁ କରେ ପରେ ଆଜ୍ଞା, ବୁନେ ନୁକସାନ ହେଇଯିବା।
ନାଇଁ ହେବାର ଆଦୁ ନାଇଁ।
ବିଲକୁଲ ନାଇଁ ଆଜ୍ଞା। ଏ ଦେଖ ଆଜ୍ଞା, ସବୁ ଜଗେଇଥିଲି ଆଜ୍ଞା, ଦେଖ ସବୁ ଆଡ଼େ ଦେଖ, ପୁରା ମସ୍ତ ସବୁ। କାଁ କରବୁ କହ?
କାଁ ଜଗେଇଛ ଦେଖ ତ, ତୁମର କେନି ସେ ଗଲା ବିହନ ଯେ।
ବିହନ କେଁ?
ହଁ,
ରହ ଆଜ୍ଞା, ଦେଖୁଛେ, କଣ ଥିବା ପୁଡ଼ିଆ ଜରି ପଡ଼ିଥିବା, ରହ ଆନୁଛେ।
ଜଗେଇଛେ ମନୁଷ ହେଇଛେ ତ।
ଆଜ୍ଞା। ୟା ଦେଖୁନ୍,
ହଁ, ଇବା ସଫଲ୍ ଇ ଗୁଟକା କେ ଯେନା ଜଗେଇଥିଲ ଦିଅ ହୋ।
ଇଟା ତ ଜଗେଇଥିଲି ହୋ, ତୁମେ ତ କହିଲ ସଫଲ୍ ଚାଷୀ ହେବ ବୋଇଲେ ସଫଲ୍ ଜଗେଇଛେଁ।
ପୁରା ତୁମେ ବେଗା ହୋ, ପୁରା ମୁରୁଖଟା ଗୁଟେ। ତ କେନ୍ ପନିପରିବା ଗଲା, ଧାନ ଧୁନି ଚାଷ କରତ କି ନି? ଇ ସଫଲ୍ କେ ଗୁଟକା ଥିନ୍ ସଫଲ୍ ଚାଷୀ ହେବ? ଇଥିର୍ ଲାଗି ତୁମରଟା ନାଇଁ ହେବାର୍ ସେ ଲିଷ୍ଟ ଥିନ୍ କେଭେ। ସବୁବେଲେ ବାହାରେ ରହୁଛ ଲିଷ୍ଟର। ସଫଲ୍ ଦିନ ଥୁରେ ହେବ ସଫଲ୍ ଚାଷୀ? ପନିପରିବା ଜଗ ହୋ। ଇ ସଫଲ୍ କେ ଦେଖ ରେ ବୁଆ, ଚାଷ କରବାରଟା ହେଲେ।
ହେନ୍ତା ତୁମେ ସଫଲ୍ ଚାଷୀ ବୋଇଲ ବୋଲକେ,
ଓ 4 ଦିନ ହେଲା ନ ଗଜା ନାଇଁ ହେବାର୍, ତାର ବେଲେ ଗଜା ତ ଗଜା, ଆଉ କାଣା କିଛି ନା ଆସେ ଏଇଥି।
ସଫଲ୍ ଚାଷୀ ବୋଇଲ ମୁଇଁ ସଫଲ୍ ଆନିକରି ଦେଇଛେଁ ବୁନି ହୋ।
ବୁଗେଇ ନେବ ହୋ, ତୁମେ ପୁରା ବୁଗେଇ କରି ଅଛ।
ହେ ଗୋ ବାପା, ତୁଇ ହେତ୍କି ବକୁଆ ହୋ।
ତୁମେ ଜାଣି ହଁ କରବୁ ରେ ବାବୁ, ହେବା ବୋଲି ଜାଣିଛେଁ।
ତୁଇ କହିଥିଲୁ ଆମେ ଧାନ ପାଖତେ ଆଣିଥିଲି କି କହ ଜଗେଇ ଦିତା।
ସଫଲ୍ ବଲବାର୍ କେ ସଫଲ୍ ଚାଷୀ ହେମି ବୋଲି ଦେଇଛେଁ, ସଫଲ୍ କେ ବୁନି ପରେ କାଁ କରବୁ କହ?
ହରିକେ ଦେଖବୁ ଯା, ସମଗ୍ର ଆଗଡ଼େ ଅଛି ଚାଷୀ ଥି।
ହଁ।
ତୋର ଦ୍ୱାରା ଚାଷ ବାନି ନା ହେନ, ଚାଲ ଚାଲ ଚାଲ, ଘରକେ ଯିମା ଚାଲ।
ଏ ବାବୁ, ହେତେ କେ ଲେଗା ତୋର କେ ତୁମେ ବି ଦେଖ ତ ହୋ, ସଫଲ୍ ଜଗେଇ ନେବାରଟା ସଫଲ୍ ଚାଷୀ ବେଲେ ଭଲ୍ କରି ପନିପରିବା ଜଗ। ହରିକେ ଦେଖ, ତାର ଲୋ ବାହାରୁଛେ, ଭେଙ୍ଗି ବାହାରୁଛେ, ସବୁ ବାହାରୁଛେ।
ହଁ।
ଭଲ୍ କରି ଚାଷ କଲେ ସେ ସଫଲ୍ ଚାଷୀ ହେସନ୍। ଯିଏ ଭଲ୍ ଚାଷ କରସି ତାହେ ସଫଲ୍ ଚାଷୀ ବୋଲସନ୍। ହେଲା ତ ହୋ, ସଫଲ୍ ଚାଷୀ ବେଲେ ସଥେ ସଫଲ୍ ଆନିକରି ବୁନି ନେଇଛି।